ମତଦାନ ଶୃଙ୍ଖଳିତ କରିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଗତକାଲି ସନ୍ଧ୍ୟା 6ଟାରୁ ଜୁନ୍ 2 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗୋଟିଏ ସ୍ଥାନରେ 5 ଜଣ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ପ୍ରଚାର ଶେଷ ହେଲା ପରଠାରୁ ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କୌଣସି ବାହାର ଜିଲ୍ଲାର ଲୋକ ଭଦ୍ରକ ସହରର କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ରେ ନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୋଲିଂ ପାର୍ଟି ବିଭିନ୍ନ ବୁଥ୍ ମୁହାଁ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 1312ଟି ବୁଥ୍ ରହିଛି। ସେଥିମଧ୍ୟରୁ 60 ଭାଗ ବୁଥ୍ରେ ହେବ ୱେବ୍ କାଷ୍ଟିଂ। ମତଦାନ ବେଳେ କୌଣସି ବ୍ୟକ୍ତି ହିଂସା ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ରଖାଯାଇଛି। ଷ୍ଟ୍ରାଇକିଂ ଫୋର୍ସ, ମୋବାଇଲ ଟିମ୍ ସହିତ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି।
1804 ବୁଥ ଅଛି, ସେଥିରୁ ଭଦ୍ରକ ଜିଲ୍ଲା ଭିତରେ 1312 ବୁଥ ଅଛି। ସବୁ ଜାଗାରେ କେମିତି ଭୋଟର୍ସକୁ ଭଲ ଏକ୍ସପିରିଏନ୍ସ ଆସିବ, ସେଇ ହିସାବରେ ବ୍ୟବସ୍ଥା ଆମର କରାଯାଇଛି। ଆଜି ସନ୍ଧ୍ୟା 6ଟା ପରେ ଯେହେତୁ ପ୍ରଚାର ଶେଷ ଦିନ ଥିଲା, କୌଣସି କ୍ୟାମ୍ପେନ୍, କୌଣସି ମିଟିଂ, କୌଣସି ରାଲି, କୌଣସି ଲାଉଡ ସ୍ପିକର ୟୁଜ୍ ଆଲାଉଡ୍ ନାହିଁ। ଅନ୍ୟ ଜିଲ୍ଲାର, ଅନ୍ୟ କନଷ୍ଟିଟ୍ୟୁଏନ୍ସିର, ଅନ୍ୟ ଯେଉଁମାନେ କି ଭଦ୍ରକ ଜିଲ୍ଲାର ଭୋଟର୍ସ ନାହାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଇମିଡ଼ିଏଟଲି ଜିଲ୍ଲାକୁ ଛାଡ଼ିବେ। କେବଳ ଜିଲ୍ଲାର ଯେଉଁ ଭୋଟର୍ସ ଅଛନ୍ତି ସେ ହିଁ ରହିପାରିବେ। ପୁରା ଜିଲ୍ଲା ଭିତରେ 144 ଧାରା ଲଗାଯାଇଛି କି ଯେମିତିକି ଆମର ଭୋଟିଂର ପ୍ରକ୍ରିୟା, ପୋଲ୍ ପ୍ରକ୍ରିୟା ଫ୍ରି ଫେୟାର ମ୍ୟାନରରେ ହେବ। କିଏ ବି ଆଇନକୁ ହାତକୁ ନେବେ ନାହିଁ, ଯିଏ ବି ନେବେ ତାଙ୍କ ବିରୁଦ୍ଧରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
1 ତାରିଖରେ ପୁରା ଶାନ୍ତି ଶୃଙ୍ଖଳା ସହିତ ପୋଲିଂ କରିବା ପାଇଁ ଆମର ପୁରା ତରିକାରେ ବ୍ୟବସ୍ଥା ହେଇଯାଇଛି। ଆମର CAPF ମଧ୍ୟ ବହୁତ ସେନ୍ସିଟିଭ ବୁଥରେ ଦିଆହେଉଛି और ଅନ୍ୟ ବୁଥରେ ଯେମିତି କଲେକ୍ଟର କହିଛନ୍ତି ଅନ୍ୟ ବ୍ୟବସ୍ଥା ଅଛି, ମାଇକ୍ରୋ ଅବଜର୍ଭରର और ୱେବକାଷ୍ଟିଂର और ଭିଡ଼ିଓଗ୍ରାଫିର ଏ ବ୍ୟବସ୍ଥା ଅଛି, ତାକି ସେନ୍ସିଟିଭ ବୁଥରେ ନଜର ଦେଇକି ସେଟା ଭଲରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କରାଇବା ପାଇଁ।